You.
ଆସିଗଲା ୟୁପିଆଇ ୟୁଜରମାନଙ୍କ ପାଇଁ ବଡ଼ ଖୁସି ଖବର। ଆଜିକାଲି ପ୍ରାୟତଃ ସମସ୍ତେ ଅନଲାଇନ୍ ଯୋଗେ ୟୁପିଆଇ ପେମେଣ୍ଟ ନିହାତି ଭାବରେ କରୁଥିବେ, ଯେଉଁଥିରେ ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଲୋନ୍। ତେବେ ଆସନ୍ତୁ, ଏନେଇ ଜାରି ହେଲା ଆଉ କିଛି ନୂଆ ଅପଡେଟ୍, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା ମୁତାବକ, ଆଗାମୀ ଦିନରେ ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ ଋଣ। ଟଙ୍କା ନେଣଦେଣ ବୃଦ୍ଧି କରିବା ତଥା ମାସିକ ୟୁପିଆଇ ବ୍ୟବହାରକୁ 100 ବିଲିୟନ ପହଞ୍ଚାଇବାକୁ ଏନ୍ପିସିଆଇ ଅର୍ଥାତ୍ National Payment Corporation of India ଲକ୍ଷ୍ୟ ରଖିଥିବା ବେଳେ କ୍ଷୁଦ୍ର ବ୍ୟବସାୟୀ ଓ ଛୋଟମୋଟ ଲୋନ୍ ଆଶାରେ ଥିବା ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଋଣ ଯୋଗାଇବାକୁ ଯୋଜନା ହୋଇଛି। ତେବେ ଆଗାମୀ ଦିନରେ ୟୁପିଆଇ ନେଣଦେଣ ଆଧାରରେ ଋଣ ଟଙ୍କା ଧାର୍ଯ୍ୟ ହେବ। ଆବଶ୍ୟକତା ଅନୁଯାୟୀ ୟୁପିଆଇ ବ୍ୟବହାରକାରୀ ଋଣ ଟଙ୍କାକୁ ଖର୍ଚ୍ଚ କରିପାରିବେ। ତେବେ ଧାର୍ଯ୍ୟ ସମୟ ପାଇଁ ୟୁପିଆଇ ଋଣ ଉପରେ କୌଣସି ସୁଧ ଲାଗୁ ହେବ ନାହିଁ। ପରବର୍ତ୍ତୀ ସମୟରେ ଋଣ ଉପରେ ସୁଧ ଲାଗୁ ହେବ, ଯାହା 3 ମାସ, 4 ମାସ ଓ 5 ମାସ ପାଇଁ ଅଲଗା ଅଲଗା ହେବ। ତେବେ ଋଣ ଉପରେ ଲାଗୁ ହୋଇଥିବା ସୁଧର ସୂଚନା ଆଗାମୀ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେବ। ୟୁପିଆଇ ବ୍ୟବହାରକାରୀ ଭୀମ୍ ୟୁପିଆଇ, ଗୁଗଲ ପେ, ପେଟିଏମ୍, ଫୋନ୍ପେ ଓ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ୟୁପିଆଇ ଆପ୍ସ ମଧ୍ୟରେ ଋଣ ମଧ୍ୟ ନେଇପାରିବେ। ତେବେ ୟୁପିଆଇରୁ ଋଣ ନେବା ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯିବ। ଆଉ ଏହା ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବ। ଆଉ ଆପଣମାନେ ଯେକୌଣସି ୟୁପିଆଇ ଆପ୍ ବ୍ୟବହାର କରୁଥିଲେ ବି ସେଥିରୁ ପାଇପାରିବେ ଋଣ ଏକ ମାସ ପର୍ଯ୍ୟନ୍ତ ବିନା ସୁଧରେ। ତେବେ ଏ ଅପଡେଟ୍ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ବି ଲୋନ୍ ନେବା ପାଇଁ ଚାହିଁବେ କି, ତା ନିହାତି କମେଣ୍ଟ କରି ଜଣାନ୍ତୁ।